ଆଜି 28/4/2026 ତାରିଖ ବିଧି ବିଭାଗ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ 2026 ନିମନ୍ତେ ପ୍ରସ୍ତୁତ ନାଟକ ରବୀନ୍ଦ୍ର ମଣ୍ଡପଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ନାଟକର ନାମ ରଖାଯାଇଥିଲା ଦୁର୍ଘଟଣା ପରେ, ଯାହାକି ସମାଜ ପାଇଁ ଏକ ଦିଗ୍ଦର୍ଶନ ଦେଇଛି। ଏହି ଦିଗ୍ଦର୍ଶନ ବଳରେ ନାଟକ ଦ୍ୱାରା ସମସ୍ତଙ୍କୁ ଦର୍ଶାଯାଇଛି ଯେ ଆଜିର ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି ଯାହା କରିଛନ୍ତି, ଦୁର୍ଘଟଣା ପରେ ଆମର ସମସ୍ତଙ୍କ ପାଇଁ ବୀମାର ରାଶି କିଭଳି ରହିଛି ଏବଂ ସମସ୍ତ ବ୍ୟାଙ୍କ ଖାତାରେ ତାହା ଜଡ଼ିତ ରହିଛି ଏବଂ ଦୁର୍ଘଟଣା ପରେ ଗୋଟେ ମନୁଷ୍ୟ ଜୀବନର ଯେମିତି ନିହାତି ଆବଶ୍ୟକ, ତାପରେ କ'ଣ ତା'ର ପରିବାର ପଛରେ ଭୋଗୁଛନ୍ତି, ସେ ବିଷୟରେ ଆଲୋକପାତ କରାଯାଇଛି ଏବଂ ଏହି ନାଟକ ଦ୍ୱାରା ସମାଜକୁ ଏକ ପ୍ରେରଣା ନୂଆ ଦିଆଯାଇଛି, ଯାହାକି ସମସ୍ତେ ଜାଣିବା କଥା। ଏବଂ ଏହି ନାଟକ ଦ୍ୱାରା କଳାକାରମାନେ ନିଜର ପ୍ରକୃତ ହୃଦୟସ୍ପର୍ଶୀ ଅଭିନୟ ଦ୍ୱାରା ସମସ୍ତଙ୍କ ମଣ୍ଡପର ହୃଦୟ ଜିଣି ନେଇପାରିଛନ୍ତି।
ସୁଖୀ ଘର ଘର ବୁଲି ଖୋଜିଲେ ସୁଖୀକୁ, ମୃତ୍ୟୁ ଛୁଇଁଅଛି ଦୁଃଖୀ। ସପ୍ତମ ଗର୍ଭକୁ ହରାଇ ଦେବକୀ, ତଥାପି ସେ ଆଶାବାଦୀ, ପ୍ରଭୁଙ୍କୁ କୋଳରେ ନିଶ୍ଚିତ ଲଭିବ, କଂସ ଥିଲା ପ୍ରତିବାଦୀ।
ଉପ ସଭାପତି, ବିଧି ବିଭାଗ ସାଂସ୍କୃତିକ ପରିଷଦ। ଆଜିକାଲି ନାଟକରେ କଳାକାରମାନେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁ କାମ ସାରି ଆଜି ଯେଉଁ ମନୋରଞ୍ଜନ କଲେ, ବହୁତ ହୃଦୟସ୍ପର୍ଶୀ। ଆଉ
ନାଟକ ଯୋଉ ଦୁର୍ଘଟଣା ପରେ, ତାକୁ ନେଇ କ'ଣ କହିବେ?
ଦୁର୍ଘଟଣା ପରେ ତାର ଯେଉଁ କନସିକ୍ୱେନ୍ସ, ସେଟା ହେଉଛି ଲିଗାଲ ମାନେ କନସିକ୍ୱେନ୍ସ। ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତା ଭିତରେ ବହୁତ ଆମେ ଯେହେତୁ ବିଧି ବିଭାଗର, ଆମକୁ ଲିଗାଲ ମାନେ କନସିକ୍ୱେନ୍ସ ଉପରେ ଚିନ୍ତା କରିବାକୁ ପଡ଼ିବ। ତେଣୁ ଦୁର୍ଘଟଣା ପରେ ଲୋକର ଯେଉଁ ଅସୁବିଧା ହେଇଛି, ସେ କେମିତି ରିଲିଫ୍ ପାଇପାରିବ, ସେ ପ୍ରତି ଆମେ ପୂର୍ବ ସଂସ୍କରଣରେ ଆମେ ତାର ଯଥାର୍ଥତା ଦେଇପାରିବୁ।
ବର୍ତ୍ତମାନ ସମୟରେ ଇଏ
କାହିଁକିନା ଦୁନିଆରେ ଇନ୍ସୁରାନ୍ସ ଉପରେ ଆମେ ସମସ୍ତେ ଅବଗତ ନାହାନ୍ତି, କିନ୍ତୁ ସେ ଅବଗତ ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଯେଉଁ ଦୁନିଆକୁ ମାନେ
ଗୋଟେ ସଚେତନତା ଶିକ୍ଷା ଦେଇଛି।
ସଚେତନତା ଦେଖେଇଛନ୍ତି ଇନ୍ସୁରାନ୍ସ ଉପରେ, ଜୀବନ ବୀମା ଉପରେ। ସେ ଯେଉଁ ଦେଖେଇଛନ୍ତି ପାରିଦର୍ଶିତା ମାନେ ଆଣିବାକୁ ପଡ଼ିବ, ତାର ସଂସ୍କାର ଆଣିବାକୁ ପଡ଼ିବ।
ସ୍ୱାଗତ ଯୋଗ୍ୟ।
ସେଥିପାଇଁ ଆମେ ପରବର୍ତ୍ତୀ ସଂସ୍କରଣରେ ଆମେ ଦେଖେଇପାରିବୁ।
ଜୟ ଜଗନ୍ନାଥ।
ମୁଁ ତ
ପ୍ରଫେସନାଲି ଡାଇରେକ୍ସନରେ ପାଠ ପଢ଼ିଛି ଏବଂ ଡାଇରେକ୍ସନ୍ ଦେଉଛି। ତ ଲ ଡିପାର୍ଟମେଣ୍ଟ ଯେଉଁ ବିଧି ବିଭାଗ, ମୁଁ ତାର ପ୍ରଥମ ଏଇ ଆନୁଆଲ୍ ଫଙ୍କସନ୍ରେ ପ୍ରଥମ ଥର ପାଇଁ ଡାଇରେକ୍ସନ୍ ଦେଲି। ନାଟକ ଥିଲା ଆଜି ଦୁର୍ଘଟଣା ପରେ। ନାଟକ ସମ୍ପର୍କରେ ଯଦି କହିବା ପାଇଁ ଯିବା, ନାଟକରେ ସେମିତି ଖୋଜିଲେ ବହୁତ କଥା ନାହିଁ, କିନ୍ତୁ ବହୁତ କଥା ଅଛି। ଯିଏ ଖୋଜିପାରିବ ତା ଭିତରେ ବହୁତ କଥା ଅଛି। ଯେମିତିକି ଆଜିକା ଦୁନିଆରେ, ଆଜିର ସୋସାଇଟିରେ ଗୋଟେ ଆକ୍ସିଡେଣ୍ଟ ହେଉ କି ଗୋଟେ ଘରର କୌଣସି ଅସୁବିଧା ହେଉ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ମାନେ ଆମର ବହୁତ ବନ୍ଧୁ ବାନ୍ଧବ, ସାଙ୍ଗସାଥି ବହୁତ ଜଣ ପଳେଇ ଆସନ୍ତି ସହଯୋଗ କରିବା ପାଇଁ, ମେଣ୍ଟାଲି ସପୋର୍ଟ ଦେବା ପାଇଁ କି ବିଭିନ୍ନ ଆଳରେ ଆସନ୍ତି। ଅବଶ୍ୟ ସମସ୍ତେ ସମାନ ନୁହନ୍ତି, କିନ୍ତୁ ନାଟକର ବାର୍ତ୍ତା ଥିଲା ଏଇଆ, ବେଳେବେଳେ ସେମାନଙ୍କର ସାନ୍ତ୍ୱନା ଦେବା ଆଉ ସେମାନଙ୍କର ଯେଉଁ ଆସିକି ଭିଡ଼ ଜମାଇବାଟା ବି ବେଳେବେଳେ ସେଇ ମାନେ ପରିସ୍ଥିତିରେ ସମ୍ମୁଖୀନ ହେଉଥିବା, ଅସୁବିଧାର ସମ୍ମୁଖୀନ ହେଉଥିବା ପରିବାରଟା ବେଳେବେଳେ ବୋଝ ଭାବରେ ତାକୁ ସ୍ୱୀକାର ହୁଏ, ମାନେ ତାକୁ ଅସୁବିଧା ହୁଏ, ତାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ତ ସେମିତି ହେବା ବି ସବୁବେଳେ ଠିକ୍ ନୁହଁ। ଆମେ ଯଦି ବା ଆମର ସାଙ୍ଗସାଥି ବା ଆମର ପାରିବାରିକ ଯେଉଁ ସମ୍ପର୍କ ଯେଉଁମାନଙ୍କ ସାଙ୍ଗରେ ସବୁ ଅଛି, ସେମାନଙ୍କ ସହିତ ଆମେ ସମ୍ପର୍କ ରଖିବା, ସେମାନଙ୍କର ସୁଖ ଦୁଃଖରେ ଠିଆ ହେବା, ସବୁ ଠିକ୍ ଅଛି। କିନ୍ତୁ ଏମିତି ନୁହଁ କାହାକୁ କାହାର ଅସୁବିଧା ସମୟରେ ଯାଇକି ତାକୁ ସୁବିଧା କରିବା ପାଇଁ ଯାଇକି ତାକୁ ଅସୁବିଧାରେ ପକାଇବା, ତାକୁ ସାନ୍ତ୍ୱନା ଦେବା ବଦଳରେ ଯାଇକି ତାକୁ କଷ୍ଟ ଦେବା, ମାନସିକ ଯନ୍ତ୍ରଣା ଦେବା, ତାକୁ ପ୍ରେସର ଦେବା, ଏମିତି ହେବାଟା ଠିକ୍ ନୁହଁ। ବନ୍ଧୁ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଠିକ୍ ଅଛି, କିନ୍ତୁ ଆମେ ସେ ବାବଦରେ ମାନେ ସେଇ ମେସେଜଟିକୁ ଦେବା ପାଇଁ ଏ ନାଟକର ବାର୍ତ୍ତା ଦେଇଛନ୍ତି ଆମର ପ୍ରଫୁଲ୍ଲ ସରି, ପ୍ରହ୍ଲାଦ ମହାନ୍ତି ସାର୍, ନାଟ୍ୟକାର। ତେଣୁ ଆପଣମାନେ ତ ଦେଖିଲେ, ଅତି ସୁନ୍ଦର ଭାବରେ ଦର୍ଶକଙ୍କର ରେସ୍ପନ୍ସ ଥିଲା। ତେଣୁ ନାଟକ ଦର୍ଶକଙ୍କୁ ଛୁଇଁଛି, ଦର୍ଶକଙ୍କୁ ଭଲ ଲାଗିଛି। Thank you.
Jay Jagannath.